ନେପାଳରେ ପ୍ରଳୟଙ୍କାରୀ ବନ୍ୟା, 200 ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଏହି ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତି ରାଗିଲେ କ'ଣ ହୁଏ। ଠିକ୍ ସେପରି କିଛି କାଳତାଣ୍ଡବ ଚାଲିଛି ପଡ଼ୋଶୀ ରାଜ୍ୟ ନେପାଳରେ। ଏଠାରେ ତାଣ୍ଡବ ରଚିଛି ପ୍ରକୃତି। ନେପାଳରେ ଚାଲିଛି ଜଳ ପ୍ରଳୟ, ଲାଗି ରହିଛି ପ୍ରବଳ ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି। ଏଥିସହ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 170ରୁ ଅଧିକ ଜଣ ପ୍ରାଣ ହରାଇ ସାରିଲେଣି। ସେହିପରି 42 ଜଣ ନିଖୋଜ ଅଛନ୍ତି। 3000ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ସୁରକ୍ଷା ଏଜେନ୍ସି ସହାୟତାରେ ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। 162 ଜଣଙ୍କୁ ଏୟାରଲିଫ୍ଟ କରାଯିବା ସହ 4000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ଜାରି ରହିଥିବାରୁ 3 ଦିନ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବନ୍ୟା ଯୋଗୁଁ ପାଖାପାଖି 44ଟି ସ୍ଥାନରେ ମୁଖ୍ୟ ରାଜପଥ ଅବରୋଧ ହୋଇଛି। ସେହିପରି ବନ୍ୟା ଯୋଗୁଁ ଶନିବାର କାଠମାଣ୍ଡୁରେ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଛି। ବନ୍ୟାରେ ଅତି କମ୍ରେ ନେପାଳରେ 322ଟି ଘର ଓ 16ଟି ପୋଲ କ୍ଷତିଗ୍ରସ୍ତ ହୋଇଛି।
यहाँ हामीले सबै सुरक्षा संयन्त्रको नेपाली सेना, सशस्त्र प्रहरी, यी सबै तिनवटै सुरक्षा संयन्त्र मिलेर एउटा समन्वयात्मक ढङ्गले हामीले काम गरिरहेका छौँ। हिजो मात्रै हामीले 14वटा डेड बडीहरू एक्सकेभेट गऱ्यौँ, निकाल्यौँ। आज अहिले 13वटा बडीहरू निस्किसकेको अवस्था छ र अझै पनि काम जारी छ।
ବିହାରରେ ପ୍ରବଳ ବର୍ଷା ପରେ ବନ୍ୟା, 200 ଗାଁ ପ୍ରଭାବିତ, 2.5 ଲକ୍ଷ ଲୋକ ସ୍ଥାନାନ୍ତର। ବିହାରରେ ପ୍ରବଳ ବର୍ଷା ହୋଇ ବନ୍ୟା ସୃଷ୍ଟି ହୋଇଛି। ଭୟଙ୍କର ବନ୍ୟା ସଙ୍କଟ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ଏପଟେ ଭିତ୍ତିଭୂମି ଏବଂ ଚାଷ ଜମିରେ ବ୍ୟାପକ କ୍ଷତି ଘଟାଇଛି ଏହି ବନ୍ୟା। 6ଟି ବ୍ୟାରେଜ ଭାଙ୍ଗି ବନ୍ୟା ପରିସ୍ଥିତିକୁ ଆହୁରି ବଢ଼ାଇ ଦେଇଛି। ରାଜ୍ୟରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସତର୍କ ସୂଚନା ଜାରି କରାଯାଇଛି। 12ଟି ଏନ୍ଡିଆର୍ଏଫ୍ ଦଳ ଏବଂ 22ଟି ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ସମଗ୍ର ବିହାରର ବନ୍ୟା ପରିସ୍ଥିତି ଏବଂ ଉଦ୍ଧାର କାର୍ଯ୍ୟରେ ସକ୍ରିୟ ଅଛନ୍ତି।
7:30 के करीब एकाएक बांध टूट गया। वहीं उसके बाद प्रशासन कुछ जवाब दे नहीं दिया। जवाब दे देख ही रहे हैं स्थिति क्या है। सब लोग परेशानी में है, जो जहाँ है वहीं पड़े हुए हैं।
गांव की क्या स्थिति है?
गांव में बहुत नुकसान है।
भौगोलिक रूप से अगर आप देखें तो नेपाल से पानी छूटना ये पहली बार नहीं हुआ, लेकिन हमारी तैयारियां हर वर्ष रिएक्टिव होती है, प्रोएक्टिव कभी नहीं होती है।
ବିହାର ଉପରେ ଦାଉ ସାଧୁଛି ନେପାଳ, ପାଣି ଛାଡୁଛି ନେପାଳ, କାନ୍ଦୁଛି ବିହାର। ବିହାରରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏହାର ସବୁଠୁ ବଡ଼ କାରଣ ନେପାଳ। ଲଗାଣ ବର୍ଷା ପରେ ନେପାଳ ଅଧିକାଂଶ ନଦୀ ବିପଦ ସଂକେତ ଉପରେ ଦେଇ ପ୍ରଭାବିତ ହେଉଛି। ଏହି ସମୟରେ ବିଭିନ୍ନ ବନ୍ଧ ଭାଙ୍ଗିବା ପରେ ନେପାଳ ଡ୍ୟାମ୍ ପାଣି ଛାଡ଼ିବା ଏବେ ବିହାର ପାଇଁ କାଳ ସାଜିଛି। Bureau report, Kanak news.